ତାମିଲନାଡୁ ବିଧାନସଭା ନିର୍ବାଚନରେ ତାମିଲ ସୁପରଷ୍ଟାର ଥାଲାପତି ବିଜୟଙ୍କ ଦଳ ଟିଭିକେ ଭଲ ପ୍ରଦର୍ଶନ କରିଛି। ଟ୍ରେଣ୍ଡ ଆରମ୍ଭ ହେବା ପରଠାରୁ ଦଳ ସ୍ଥିର ନେତୃତ୍ୱ ବଜାୟ ରଖିଛି। ରାଜ୍ୟରେ ନୂଆ କରି ଗଠନ ହୋଇଥିବା ଟିଭିକେ ଏତେ ପରିବର୍ତ୍ତନ ଆଣିବ ବୋଲି କେହି କେବେ ଆଶା କରିନଥିଲେ। ଟ୍ରେଣ୍ଡରେ ଟିଭିକେ ବହୁତ ଆଗୁଆ ରହିଛି। ଦଳର ବିଜୟ ଯାତ୍ରା ଶାସକ ଡିଏମ୍କେ ଏବଂ ଏଆଇଡିଏମ୍କେ ଉଭୟଙ୍କୁ ପଛରେ ପକାଇ ଦେଇଛି। ଟିଭିକେ ସମର୍ଥକମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି ଏବଂ ଅଭିନେତାଙ୍କ ପରିବାରରେ ମଧ୍ୟ ଉତ୍ସବ ମୁଖର ହୋଇଉଠିଛି। ଅଭିନେତା ପ୍ରମାଣ କରିଛନ୍ତି ଯେ ସେ କେବଳ ଚଳଚ୍ଚିତ୍ରରେ ସୁପରଷ୍ଟାର ନୁହନ୍ତି, ବରଂ ରାଜନୀତିରେ ମଧ୍ୟ ଜଣେ ଦକ୍ଷ। ଟିଭିକେ ମୁଖ୍ୟ ବିଜୟଙ୍କ ପରିବାରର ଅନେକ ଫଟୋ, ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ସ୍ପଷ୍ଟ ଭାବେ ସେମାନଙ୍କ ଖୁସିକୁ ବୁଝାଉଛି। ପରିବାର ସଦସ୍ୟମାନେ ନାଚି ଉତ୍ସବ ପାଳନ କରି ସେମାନଙ୍କର ଖୁସି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିନେତାଙ୍କ ମା ମଧ୍ୟ ତାଳି ମାରି ତାଙ୍କ ଖୁସିକୁ ପ୍ରକାଶ କରିଥିବା ଦେଖାଯାଇଥିଲା। ପରିବାର ବିଜୟଙ୍କ ଐତିହାସିକ ସଫଳତାକୁ ଏକ ଗୀତ ସହ ପାଳନ କରିଥିଲେ। ପରିବାରର ସମସ୍ତ ମହିଳାମାନେ ତାମିଲ ଭାଷାରେ ଏକାଠି ଗୀତ ଗାଇଥିଲେ। ବିଜୟଙ୍କ ମା ଶୋଭା ମଧ୍ୟ ତାଙ୍କ ପୁଅର ସଫଳତାକୁ ପାଳନ କରିବା ପାଇଁ ଗୀତ ଗାଇବାରେ ଯୋଗ ଦେଇଥିଲେ। Bureau report, RCN Odia.